କେନ୍ଦୁଝର କାଞ୍ଜିପାଣି ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ। ଘାଟିରୁ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସି ପଡ଼ିବାରୁ 25ରୁ ଅଧିକ ଆହତ ହୋଇଛନ୍ତି। ସାଇବାବା ନାମକ ବସ୍ଟି ଟାଟାରୁ ଅନୁଗୁଳ ଯାଉଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଆହତ 13 ଜଣଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି, କ'ଣ ସୂଚନା ରହୁଛି?
ରୁକ୍ମଣୀ, ସବୁଠାରୁ ବଡ଼ କଥା ହେଲା ଗତକାଲି ରାତି 1:30ରୁ 2ଟା ରାତି ମଧ୍ୟରେ ସାଇବାବା ବସ୍ ଯିଏ ଅନୁଗୁଳରୁ ଟାଟାରୁ ଅନୁଗୁଳ ଯାଉଥିଲା, ସେ ବସ୍ଟି କାଞ୍ଜିପାଣି ଘାଟିରେ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଛି। ଯୋଉ ଯାତ୍ରୀମାନେ ଥିଲେ ତାଙ୍କର କହିବା କଥା ରାସ୍ତା ଏତେ ଖରାପ ଅଛି ଯାହାକୁ ନେଇ ଏ ଦୁର୍ଘଟଣା ଘଟିଛି। ଆଉ ରାତି 2ଟା ପାଖାପାଖିରେ ଯେତେବେଳେ ଘାଟି ତଳକୁ ଖସି ପଡ଼ିଲା ଗାଡ଼ି, ଯାତ୍ରୀମାନେ କୌଣସି ପ୍ରକାର ରାସ୍ତା ଉପରକୁ ଆସି ଯୋଉ ବସ୍ ଆସୁଥିଲେ ତାଙ୍କୁ ଲିଫ୍ଟ ମାଗି କେନ୍ଦୁଝର ମେଡିକାଲ ଏବଂ ତେଲକୋଇ ମେଡିକାଲକୁ ଯାଇଛନ୍ତି। ପ୍ରଥମ ଜିନିଷ ହେଲା କେନ୍ଦୁଝରରେ 13।
ପାଖାପାଖି କେତେ ଯାତ୍ରୀ ରହିଥିଲେ ବସ୍ରେ?
ରୁକ୍ମଣୀ, ସବୁଠାରୁ ଯୋଉ ଯାତ୍ରୀମାନଙ୍କ କହିବା କଥା 40ରୁ 50 ଜଣ ଯାତ୍ରୀ ବସ୍ରେ ଥିଲେ ଏବଂ ଏଥିରେ 25 ଜଣ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ଯେଉଁଥିରେ 13 ଜଣ କେନ୍ଦୁଝର ମେଡିକାଲରେ ଏବଂ 12 ଜଣ ତେଲକୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ତା ମଧ୍ୟରେ 5 ଜଣ ମହିଳା ଏବଂ ଗୋଟିଏ ଶିଶୁ ମଧ୍ୟ ଅଛି।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ତଦନ୍ତ କେତେ ଦୂର ଆଗେଇଛି, ପ୍ରାଥମିକ ତଦନ୍ତରୁ କ'ଣ ଜାଣିବା ପାଇଁ ପାଇଛି ପୋଲିସ?
ରୁକ୍ମଣୀ, ପୋଲିସ ରାତିରେ ଯେତେବେଳେ ବିଳମ୍ବିତ ରାତିରେ ଖବର ପାଇଲା, ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଥିଲା। ଏବଂ ପୋଲିସର କହିବା କଥା ଯୋଉ ରାସ୍ତା ଖରାପ ଆଉ ଗାଡି ସାମାନ୍ୟ ସ୍ପିଡରେ ମଧ୍ୟ ଥିଲା, ତେଣୁକରି ରାସ୍ତା ଖରାପକୁ ଗାଡି ସ୍ପିଡ ଯାହାକୁ ନେଇ ଭାରସାମ୍ୟ ହରାଇ ଗାଡିଟି ଓଲଟିଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବାକି ଯାହା ତଦନ୍ତ ପରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଣୟ ପାଣି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ କେନ୍ଦୁଝର କାଞ୍ଜିପାଣି ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟିରୁ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସି ପଡ଼ିବାରୁ 25ରୁ ଅଧିକ ଆହତ ହୋଇଛନ୍ତି। ବସ୍ରେ ପାଖାପାଖି 40 ଯାତ୍ରୀ ରହିଥିଲେ। ସାଇବାବା ନାମକ ବସ୍ଟି ଟାଟାରୁ ଅନୁଗୁଳ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି।